ମୁଁ ଡକ୍ଟର କେଦାରନାଥ ସାହୁ, ସୋସିଆଲ ୱାର୍କର। ଆଜି ଆମର ଏ ଯେଉଁ ମା ଦକ୍ଷିଣକାଳୀଙ୍କର ପୂଜା, ଇଏ ହେଉଛି ହଜାର ବର୍ଷର ପୂଜା। ଇଏ ବର୍ଦ୍ଧମାନରୁ ଏ ମା କାଳୀ ଏଠିକି ଆସିଥିଲେ। ଏଇ ଆମର ନିଆଳି ବ୍ଲକ ଅନ୍ତର୍ଗତ ଏଇ ପୋଡ଼ପଡ଼ା ଗ୍ରାମ ଏଇ କାଳୀ ପୂଜା ପାଇଁ ପ୍ରସିଦ୍ଧ। ଏହି ଜାଗାରେ ଆଗେ ଛାଗର ବଳି ପଡ଼ୁଥିଲା। ଆଇନଗତ କଟକଣା ଦୃଷ୍ଟିରୁ ଏବେ ପଣା ଭୋଗ ହେଉଛି ଏବଂ ଏଠି ମାନସିକ ରଖିଲେ ପ୍ରତ୍ୟେକ ରୋଗ ଭଲ ହୁଏ ଏବଂ ଯଦି ଆପଣ କୌଣସି ମାନସିକ ରଖିକିରି ମାଆକୁ ଅଳି କରନ୍ତି, ନିଶ୍ଚିତ ଭାବରେ ମା ତାଙ୍କର ଦୁଃଖ ଶୁଣିବେ। ଏବଂ ଏ ଅଞ୍ଚଳର ସମସ୍ତ ଅଧିବାସୀ ଏ ଦକ୍ଷିଣକାଳୀଙ୍କୁ ପୂଜା କରନ୍ତି ଏବଂ ତାଙ୍କର ଆଶୀର୍ବାଦ ଲାଭ କରନ୍ତି। ଏବଂ ଆଜିର ଯେଉଁ 2 ଦିନ କାର୍ଯ୍ୟକ୍ରମ, ଏଥିରେ 2 ଦିନ, ଗୋଟିଏ ଦିନ ପୂଜା ହୁଏ, ଆଉ ଗୋଟିଏ ଦିନ ଯାତ୍ରା ହୁଏ। ଏବଂ ଏଥିରେ ଆମର ବିଶେଷ କରି ଯେଉଁ ଗାଁ ଗ୍ରାମ କମିଟି ଅଛି, ତା ଦ୍ୱାରା ଏଠି ଆମର ଯାତ୍ରା ପରିବେଷଣ କରାଯାଏ ଏବଂ ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହୁଅନ୍ତି। ଏବଂ ନିଆଳି ପୋଲିସ ପ୍ରଶାସନ ଏବଂ ତାଙ୍କର ଯେଉଁ ଅଲଗା ପ୍ରଶାସନ ସବୁ ଅଛନ୍ତି ସମସ୍ତେ ଏବଂ ଗ୍ରାମ କମିଟି, ପୂଜା କମିଟି ସମସ୍ତଙ୍କ ମାଧ୍ୟମରେ ଏହି ପୂଜା ସୁରୁଖୁରୁରେ ସମ୍ପନ୍ନ ହୁଏ। ଏବେ 10 ବର୍ଷ ହେବ ଏହି ପଶୁ ବଳି ବନ୍ଦ ଅଛି, କିନ୍ତୁ ଆଇନଗତ ଦୃଷ୍ଟିରୁ ବନ୍ଦ ଅଛି। କିନ୍ତୁ ଲୋକଙ୍କର ଯେଉଁ ପଶୁ ବଳି ଆଣୁଛନ୍ତି, ତାକୁ ସମର୍ପଣ କରିକି ନିଆଯାଉଛି। କିନ୍ତୁ ଲୋକମାନଙ୍କର ଆଜି ବି ପ୍ରତ୍ୟକ୍ଷ ବିଶ୍ୱାସ ଅଛି ଯେ ମୁଁ ଯଦି ମାଆଙ୍କ ପାଖରେ ମାନସିକ କରେ, ନିଶ୍ଚିତ ଭାବରେ ଆମର ମାନସିକ ପୂରଣ ହୁଏ।